ସାଲେପୁର ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟ କରି ଗରିବଙ୍କ ପେଟରେ ନାତ ମାରିବା ଓ କେନ୍ଦ୍ର ସରକାର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅଣଦେଖା କରୁଥିବା ପ୍ରତିବାଦରେ ଆଜି ସାଲେପୁର ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା ଓ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ କେନ୍ଦ୍ର ସରକାରକୁ କଠୋର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସାଲେପୁର ବ୍ଲକ ସଭାପତି ଅନନ୍ତ ଚରଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସରପଞ୍ଚ ପବିତ୍ର ସାମଲ, ଯୁବନେତା ଗୁଲୁରେଜ ଅଲିଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାଲେପୁର ବ୍ଲକ ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାର ଯେଉଁ ଗରିବ ଲୋକଙ୍କୁ ପ୍ରତି ମାସରେ 5 କେଜି ଚାଉଳ କାଟିଛନ୍ତି, ତା ପ୍ରତିବାଦରେ ଗଣଧାରଣା ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ମହିଳାମାନେ, ଯୁବକମାନେ, ଛାତ୍ରମାନେ, କୃଷକମାନେ, ଶ୍ରମିକମାନେ ଯୋଗ ଦେଇଥିଲେ। ଏବଂ ଆପଣ ଜାଣିଛନ୍ତି ଯେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତି ମାସରେ ଲୋକଟି 10 କେଜି ଚାଉଳ ପାଉଥିଲା। ବର୍ତ୍ତମାନ କେନ୍ଦ୍ର ସରକାର 5 କେଜି କାଟି ଦେଇଛନ୍ତି। ଏ ଯେ ପର୍ଯ୍ୟନ୍ତ ଗରିବ ଲୋକଟି 10 କେଜି ଚାଉଳ ନ ପାଇବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବ୍ୟାପକ ହେବ। ଆଉ ଗୋଟେ କଥା, 14 ମସିହାରେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ମୋଦି ସରକାର ଭାରତବର୍ଷ ଲୋକମାନଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ। କହିଥିଲେ ଆଚ୍ଛା ଦିନ ଆସିବ ଏବଂ ଆଚ୍ଛା ଦିନ ଆସିଲେ ଗରିବ ଲୋକଙ୍କ ହସ ଫୁଟିବ। ଏବଂ ଆଜି ସବୁ ଦରଦାମ, ଯେତେ ନିତ୍ୟ ବ୍ୟବହୃତ ଦରଦାମ ଆଜି ଆକାଶ ଛୁଆଁ ହେଇଛି। ତେଲ, ଲୁଣ, ଡାଲି ସମସ୍ତ ଦ୍ରବ୍ୟ ଆଜି ଆକାଶ ଛୁଆଁ ପହଞ୍ଚି। ରଡ଼, ସିମେଣ୍ଟ, ଗରିବ ଘର କରିବା ପାଇଁ ମଧ୍ୟ ତାହା ମଧ୍ୟ ଦ୍ରବ୍ୟ ଅହେତୁକ ବୃଦ୍ଧି ହେଇଛି। ତା ସହିତ କହିଥିଲେ କଳା ବିଦେଶରେ ଥିବା କଳା ଟଙ୍କା ଫେରସ୍ତ ହେବ, ପ୍ରତ୍ୟେକ ବ୍ୟକ୍ତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। କହିଥିଲେ ପ୍ରତିବର୍ଷ 2 କୋଟି ଲୋକ ଯୁବକ ଯୁବତୀ ବେକାର ନିଯୁକ୍ତି ପାଇବେ, ତାହା ମଧ୍ୟ ହେଲା ନାହିଁ। ଏବଂ ସବୁଥିରେ ବିଫଳ। ତେଣୁ ଗରିବ ଲୋକଟି ଆଜି ନ୍ୟାୟ ପାଇବା ପାଇଁ ରାଜରାସ୍ତାକୁ ବିଜୁ ଜନତା ଓହ୍ଲାଇଛି ଏବଂ ଯେ ପର୍ଯ୍ୟନ୍ତ ଗରିବ ଲୋକ ନ୍ୟାୟ ନ ପାଇବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଉ ବ୍ୟାପକ କରାଯିବ।
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ। ଆଜି ଏଠି ଯେଉଁ ଗଣଧାରଣା ପ୍ରତିବାଦ ସଭା ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କର ସଭାପତିତ୍ୱରେ ଏଠି ଅନୁଷ୍ଠିତ ହେଉଛି। ଆମର ରାଜ୍ୟର 3 କୋଟି 25 ଲକ୍ଷ ଜନସାଧାରଣ ଗରିବ ଲୋକ ଯେଉଁ 5 କିଲୋ ଲେଖା ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ ଯେଉଁ ଚାଉଳ ପାଉଥିଲେ, ସେ ଚାଉଳକୁ ଆଜି କେନ୍ଦ୍ର ସରକାର ବନ୍ଦ କରିବାକୁ ଯେଉଁ ଯୋଜନା କରିଛି, ଯେଉଁ ବିଲ୍ ଉଠାଉଛି ଯେ ଯେଉଁ ଗରିବ ଲୋକମାନଙ୍କ 5 କିଲୋ ଚାଉଳ ଆଉ ଓଡ଼ିଶାରେ ଦିଆହେବ ନାହିଁ, ତାର ବିରୋଧ କରି ଆଜି ବିଜୁ ଜନତା ଦଳ ପକ୍ଷରୁ ଆମେ ପ୍ରତିବାଦ ସଭା କରୁଛୁ। କାଲି ପଞ୍ଚାୟତ ଲେବୁଲରେ ହେଉଥିଲା, ଆଜି ଓଡ଼ିଶାର 314 ବ୍ଲକରେ ହେଉଛି, ସାଲେପୁର ବ୍ଲକରେ ହେଉଛି। ଆଗାମୀ ଦିନରେ ଏହା ଆହୁରି ଜୋରଦାର କରାଯିବ। ଆମେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାର ଦାବିପତ୍ର ପ୍ରଦାନ କରୁଛୁ।
ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।